ରଣଦେଇ ଗ୍ରାମଠାରେ ଗଜପତି ଜିଲ୍ଲା ଗ୍ରାହକ ଅଧିକାର ସୁରକ୍ଷା କମିଟି ପକ୍ଷରୁ ବିଶ୍ଵ ଗ୍ରାହକ ଅଧିକାର ସୁରକ୍ଷା ଦିବସ ପାଳନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରଣଦେଇ ଗ୍ରାମଠାରେ ଆଜି ଗଜପତି ଜିଲ୍ଲା ଗ୍ରାହକ ଅଧିକାର ସୁରକ୍ଷା କମିଟି ପକ୍ଷରୁ ବିଶ୍ଵ ଗ୍ରାହକ ଅଧିକାର ସୁରକ୍ଷା ଦିବସ ପାଳନ କରାଯାଇଛି। ଜିଲ୍ଲା କମିଟିର କାର୍ଯ୍ୟକାରୀ ସଭାନେତ୍ରୀ ତନୁଜା ଶତପଥୀଙ୍କ ସଭାପତିତ୍ୱରେ ଏକ ଗ୍ରାହକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରକମ ଲୋକନାଥ, ବି ଚଳପତି ରାଓ, ଗୋପାଳ ରାଓ ଓ ପି ତ୍ରିନାଥ ପ୍ରମୁଖ ଯୋଗଦେଇ ମୁଖ୍ୟତଃ ଖାଉଟିମାନଙ୍କ 6 ଗୋଟି ମୌଳିକ ଅଧିକାର ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହ ସେହି ମୌଳିକ ଅଧିକାର ଗୁଡ଼ିକରୁ ଗ୍ରାହକମାନେ ଯେଭଳି ବଞ୍ଚିତ ନ ହେବେ, ସେ ଦିଗରେ ବିଭିନ୍ନ ସମୟରେ ଖାଉଟି ସଚେତନତା କାର୍ଯ୍ୟକ୍ରମମାନ କରାଯାଉଥିବା ଉପସ୍ଥିତ ସମସ୍ତଙ୍କୁ ଅବଗତ କରାଇଥିଲେ। ଖାଉଟିମାନଙ୍କ କେତେକ ନ୍ୟାଯ୍ୟ ଦାବି ସବୁକୁ ଅଣଦେଖା କରାଯାଉଥିବା ଯୋଗୁଁ ସେ ଦିଗରେ ଉଚିତ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା କମିଟି ପକ୍ଷରୁ ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଥିବା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିମଧ୍ୟରୁ କେତେକ ସମାଧାନ ହୋଇଛି ବୋଲି କହିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କୁ ଜିଲ୍ଲା କମିଟିର କେ ବାଲକୃଷ୍ଣ ଧନ୍ୟବାଦ ଅର୍ପଣ କରିଥିଲେ।